ପୁଣି ଠିକଣା ବଦଳାଇଛି ବାଘୁଣୀ ଜିନତ। ଝାଡ଼ଖଣ୍ଡ ଛାଡ଼ି ପଶ୍ଚିମବଙ୍ଗକୁ ପଳାଇଛି। ଗତ 8 ତାରିଖ ରାତିରେ ଶିମିଳିପାଳ ଛାଡ଼ି ଝାଡ଼ଖଣ୍ଡ ପଳାଇଥିଲା ବାଘୁଣୀ। ସେଠାରେ 12 ଦିନ ରହିବା ପରେ ଗତକାଲି ରାତିରେ ଝାଡ଼ଖଣ୍ଡ ଛାଡ଼ି ପଶ୍ଚିମବଙ୍ଗକୁ ପଳାଇଛି ମହାରାଷ୍ଟ୍ରର ବାଘୁଣୀ ଜିନତ। ତେବେ ଏବେ ପଶ୍ଚିମବଙ୍ଗ ଝାଡ଼ଗ୍ରାମ ଜଙ୍ଗଲରେ ରହୁଥିବା ଜଣାପଡ଼ୁଛି। ସୁରକ୍ଷା ଦାୟିତ୍ୱରେ ଥିବା ସ୍ୱତନ୍ତ୍ର ଟିମ୍ ଜିନତ ଉପରେ ନଜର ରଖିଛନ୍ତି। ତେବେ କାହିଁକି ବାରମ୍ବାର ଠିକଣା ବଦଳାଉଛି ଜିନତ, ତାକୁ ନେଇ ବନ ବିଭାଗ ଚିନ୍ତାରେ ପଡ଼ିଛି। ବାଘୁଣୀ ଜିନତ କାହିଁକି ବାରମ୍ବାର ଠିକଣା ବଦଳାଉଛି, ତାକୁ ନେଇ ବର୍ତ୍ତମାନ ସମୟରେ ଚିନ୍ତାରେ ପଡ଼ିଛି ବନ ବିଭାଗ। ପ୍ରଥମେ ଯେତେବେଳେ ଶିମିଳିପାଳ ଅଣାଯାଇଥିଲା, ପରବର୍ତ୍ତୀ ସମୟରେ ଝାଡ଼ଖଣ୍ଡ ପଳାଇ ଯାଇଥିଲା, ଝାଡ଼ଖଣ୍ଡ ଜଙ୍ଗଲକୁ ପଳାଇ ଯାଇଥିଲା ବାଘୁଣୀ ଜିନତ ଏବଂ ବର୍ତ୍ତମାନ ସମୟରେ ପଶ୍ଚିମବଙ୍ଗ ମୁହାଁ ଯେତେବେଳେ ହୋଇଛି ବାଘୁଣୀ ଜିନତ, କାହିଁକି ବାରମ୍ବାର ନିଜର ଠିକଣା ବଦଳାଉଛି, ଏନେଇ ବନ ବିଭାଗ ଚିନ୍ତାରେ ପଡ଼ିଛି। ଝାଡ଼ଖଣ୍ଡ ଛାଡ଼ି ପଶ୍ଚିମବଙ୍ଗକୁ ପଳାଇଛି ଜିନତ। ଗତ 8 ତାରିଖ ରାତିରେ ଶିମିଳିପାଳ ଛାଡ଼ି ଝାଡ଼ଖଣ୍ଡ ପଳାଇଥିଲା ବାଘୁଣୀ। ସେଠାରେ ପାଖାପାଖି 12 ଦିନ ରହିଥିଲା। 12 ଦିନ ଝାଡ଼ଖଣ୍ଡରେ ରହିବା ପରେ ଗତକାଲି ରାତିରେ ଝାଡ଼ଖଣ୍ଡ ଛାଡ଼ି ପଶ୍ଚିମବଙ୍ଗକୁ ପଳାଇଛି ମହାରାଷ୍ଟ୍ରର ବାଘୁଣୀ ଜିନତ। ଏବେ ପଶ୍ଚିମବଙ୍ଗର ଝାଡ଼ଗ୍ରାମ ଜଙ୍ଗଲରେ ରହୁଥିବା ବୁଲୁଥିବା ଦେଖିବାକୁ ମିଳୁଛି। ସୁରକ୍ଷା ଦାୟିତ୍ୱରେ ଥିବା ସ୍ୱତନ୍ତ୍ର ଟିମ୍ ଜିନତ ଉପରେ ନଜର ରଖିଛନ୍ତି ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ଜିନତ ପୁଣି ଥରେ ତାର ଠିକଣା ବଦଳାଇଛି, ଏହାକୁ ନେଇ ବନ ବିଭାଗ ମଧ୍ୟ ଚିନ୍ତାରେ ପଡ଼ିଛି। କାହିଁକି ବାରମ୍ବାର ଏଭଳି ଠିକଣା ବଦଳାଉଛି ବାଘୁଣୀ ଜିନତ? ପରିବେଶବିତ୍ ବିଶ୍ୱଜିତ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ବାଘୁଣୀ ଜିନତକୁ ଶିମିଳିପାଳକୁ ଅଣାଯାଇଥିଲା, କୋର୍ ଏରିଆରେ ରଖାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ବାଘୁଣୀ ଜିନତ ଝାଡ଼ଖଣ୍ଡ ପଳାଇଥିଲା ଏବଂ ବର୍ତ୍ତମାନ ପୁଣି ପଶ୍ଚିମବଙ୍ଗ ପଳାଇଛି ବାଘୁଣୀ ଜିନତ। ଏପରି ବାରମ୍ବାର କାହିଁକି ଠିକଣା ବଦଳାଉଛି ବାଘୁଣୀ, ଆ ପଛରେ କାରଣ କ'ଣ ଥାଇପାରେ, ସମ୍ଭାବ୍ୟ କାରଣ?
ତେଣୁ ଯେତେବେଳେ ନୂଆ ଜାଗାକୁ ଆସିଛି, ଛଡା ହେଇଛି ତାକୁ, ସେ ପ୍ରଥମ ଥର ଚେଷ୍ଟା କରିବ ଜାଗା ପାଖରେ ଆଉ କଣ ଜଙ୍ଗଲ ଅଛି, ଅନ୍ୟ ବାଘ ବାଘୁଣୀ କୋଉଠି ଅଛନ୍ତି, ସେ ସବୁ ଜାଣିବାକୁ ଚେଷ୍ଟା କରିବ ଏବଂ ସେଇ ଉଦ୍ଦେଶ୍ୟରେ ସେ ବିଭିନ୍ନ ଜାଗାକୁ ସେ ଯାଇଛି ଏବଂ ପ୍ରଥମତଃ ଚେଷ୍ଟା କରିଛି ଝାଡ଼ଖଣ୍ଡ ଯିବା ପାଇଁ। ଝାଡ଼ଖଣ୍ଡ ଯାଇକି ପହଞ୍ଚିଗଲା ଏବଂ ତା ପରବର୍ତ୍ତୀ କାଳରେ ଯୋଉ ଏବେ ଜଣା ପଡୁଛି ଯେ ୱେଷ୍ଟବେଙ୍ଗଲ ଏରିଆକୁ ପଶିଗଲାଣି। ତେଣୁ ଇଏ କିଛି ଦିନ ତାର ଏକ୍ସପ୍ଲୋର କଲା ପରେ ସେ ଫେରିଯିବାର ଚାନ୍ସ ବି ଅଛି କି ସେଠି ବି ରହିଯିବାର ଚାନ୍ସ ଅଛି। ଦିଟାରୁ ଯାହାହେଲେ ଗୋଟେ ହେଇପାରେ। କିନ୍ତୁ ସେଠି ରହିବାର ତାର ସେଇଭଳିଆ ମାନେ ବାତାବରଣ ନାହିଁ ନା ୱେଷ୍ଟବେଙ୍ଗଲ ସ୍ପେଶାଲି ଯେତେବେଳେ ଝାଡ଼ଗ୍ରାମ ଏରିଆ ଯୋଉ ଏରିଆ କହୁଛନ୍ତି, ସେଠି ଆଦିବାସୀ ସମ୍ପ୍ରଦାୟ ଲୋକ ବହୁତ ଅଛନ୍ତି ଏବଂ ଅନ୍ୟ ଗୋଟେ କେସ୍ ହେଇଥିଲା ୱେଷ୍ଟବେଙ୍ଗଲରେ 4 ବର୍ଷ ତଳେ, ଗୋଟେ ବାଘ ଆସିଯାଇଥିଲା ଗୋଟେ ଅଲଗା ଜାଗାରୁ, ତାକୁ ଲୋକମାନେ ମାରି ଦେଇଥିଲେ। ତେଣୁ ଜିନତଙ୍କ ଜୀବନ ପ୍ରତି ପ୍ରବଳ ବିପଦ ଅଛି ମୁଁ କହିବି ଏବଂ ମୁଁ ଆଶା କରୁଛି ଓଡ଼ିଶାରୁ ଯୋଉ ସମୟ ଆମର ଯୋଉ ଟିମ୍ ଯାଇଛନ୍ତି ବନ ବିଭାଗର, ସେମାନେ କଡ଼ା ନଜର ରଖୁଥିବେ ତା ଉପରେ, ତା ଗତିବିଧି ଉପରେ ଏବଂ ତା ସୁରକ୍ଷା ପ୍ରଦାନ କରୁଥିବେ।
ନିହାତି ଭାବରେ ଯେମିତିକି ଆପଣ ଆଲୋଚନା କରୁଛନ୍ତି, ବର୍ତ୍ତମାନ ସମୟରେ ବାଘୁଣୀ ଜିନତ ପଶ୍ଚିମବଙ୍ଗ ମୁହାଁ ହୋଇଛି ଏବଂ ପଶ୍ଚିମବଙ୍ଗରେ କିନ୍ତୁ ତା ଜୀବନ ପ୍ରତି ବିପଦ ଥିବା ନେଇ କୁହାଯାଉଛି। ତେବେ ଶିମିଳିପାଳରେ ଖାପ ଖୁଆଇ ପାରିଲା ନାହିଁ ବାଘୁଣୀ ଜିନତ, ତାପରେ ପୁଣି ଝାଡ଼ଖଣ୍ଡରେ ମଧ୍ୟ ନିଜକୁ ଖାପ ଖୁଆଇ ପାରିଲା ନାହିଁ, ଏକଥା ଆମେ କହିପାରିବା କି ବର୍ତ୍ତମାନ ସେଥିପାଇଁ ପଶ୍ଚିମବଙ୍ଗ ମୁହାଁ ହୋଇଛି?
ଦେଖନ୍ତୁ, ଏମିତି ବି ହେଇପାରେ ଯେ ଶିମିଳିପାଳ ଯେତେବେଳେ ଛାଡ଼ିଲେ ତା କୋର୍ ଏରିଆରେ, କାରଣ ଶିମିଳିପାଳ ଏକ୍ଜିଷ୍ଟିଂ ବାଘ ପପୁଲେସନ ଅଲରେଡି ଅଛନ୍ତି। ଯଦି ବାଘ ଶୂନ୍ୟ ତ ନୁହଁ ଶିମିଳିପାଳ, ତେଣୁ କୋର୍ ଏରିଆରେ ଆଟଲିଷ୍ଟ 18-20ଟା ବାଘ ଅଛନ୍ତି, ଆଡଲ୍ଟ ବାଘ, ଏବଂ ସେଇ ବାଘଙ୍କ ସାଙ୍ଗରେ ଜିନତ, ବାଘମାନେ ତ ହଉଛନ୍ତି ଟେରିଟୋରିଆଲ ଆନିମଲ, ସେ ତାଙ୍କ ନିଜ ନିଜ ଏରିଆ ସେମାନେ ବାଛି ନେବେ। ଯଦି ଗୋଟେ ଏକ୍ଜିଷ୍ଟିଂ ଏରିଆରେ ଗୋଟେ ବାଘ ଥିବ କି ବାଘୁଣୀ ଥିବ, ତ ଅଲଗା ବାଘ ବାଘୁଣୀକୁ ସେ ଆଲାଉ କରିବନି ସେ ଏରିଆରେ। ତେଣୁ ସେଇଟା ଗୋଟେ ବଡ କାରଣ ହେଇଥାଇପାରେ। ସେ ହୁଏତ ଟେରିଟୋରିଆଲ ଫାଇଟ୍ ହେଇଥାଇପାରେ ଅନ୍ୟ ବାଘ ବାଘୁଣୀ ସାଙ୍ଗରେ ଏବଂ ତାକୁ ସେମାନେ ଛାଡ଼ିଥିବେ। ଆଉ ଯେତେବେଳେ ସେ ବାହାରିକି ଆସିଥିବ, ଶିମିଳିପାଳ କୋର୍ ଏରିଆ ପରେ ଯୋଉ ବଫର ଜୋନ୍ ଅଛି, ସେଠି 60ଟା ପାଖାପାଖି ଗାଁ ଅଛି, ପୁରା ଡିଷ୍ଟର୍ବ ଏରିଆ ମୁଁ କହିବି। ସେଠି ପ୍ରବଳ ଗାଈ ଗୋରୁ ଚରା ହୁଏ, ଲୋକ ଯିବା ଆସିବା କରନ୍ତି, କାଠ ବି କଟା ହୁଏ। ତେଣୁ ସେ ଏରିଆ ନିଜକୁ ସୁରକ୍ଷିତ ଅନୁଭବ କରିନଥିବ ଏବଂ ଆହୁରି ଆଗକୁ ଆଗକୁ ମାଡି ମାଡି ସେ ଯାଇ ଝାଡ଼ଖଣ୍ଡରେ ପହଞ୍ଚି ଯାଇଛି। ସେଟା ଗୋଟେ ଏରିଆ।
ଓକେ, ନିହାତି ଭାବରେ ଏକ୍ଜିଷ୍ଟିଂ ବାଘ ପପୁଲେସନ ରହିଥିବ ଏବଂ ଏହା ଭିତରେ ଏକ ଫାଇଟ୍ର କଥା ମଧ୍ୟ କୁହାଯାଉଛି। ହୁଏତ ଜିନା ସେଠି ଖାପ ଖୁଆଇ ପାରିନଥିବ, ଯେଉଁଥିପାଇଁ ବାରମ୍ବାର ସ୍ଥାନ ପରିବର୍ତ୍ତନ କରୁଥାଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ପରିବେଶବିତ୍ ବିଶ୍ୱଜିତ ମହାନ୍ତି ଆମ ସହିତ ଆଲୋଚନା କରୁଥିଲେ ଏବଂ ଏ ବାବଦରେ ଆମ ସହିତ ବିସ୍ତୃତ ଭାବରେ କଥା।